ଏ ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ତ ଚାଲୁନ୍, କାଲ୍ ଅଧାତିଆ ହେଇଥିଲା ବ୍ଲଗ୍, ସେଟାକେ ଷ୍ଟାର୍ଟ କର୍ମା। ଆଉ ଦେଖିଲେ ଆପଣମାନେ ଯେନ୍ତାକି 4 ବଜେ ପହଞ୍ଚିଲୁ ଆଉ ଆମେ ଅଟୋ ଥି ଯାଉଛୁଁ ବିଲାସପୁର ନୁ ଷ୍ଟେସନ ନୁ ବସ୍ ଷ୍ଟାଣ୍ଡକେ। ବସ୍ ଷ୍ଟାଣ୍ଡକେ ନେଇ ଯାଇ ବାକି ତୋରବା ନାକା ବୋଲସନ୍। ଆଗରୁ ମାନେ ବସ୍ ଚଲୁଛେ କି ନାଇଁ ଚଲୁଛେ, ଦିୱାଲି ଦିନ ନାଇଁ ଚଲେ ବୋଲିକିରି ଫୋନ୍ ଫାନ୍ କରିକିରି ସମସ୍ତଙ୍କେ ଦୁଇଟା ବସ୍ ଚଲସି କହିଥିଲି ଆପଣମାନକେ ଭିଡ଼ିଓରେ। ଗଲା ଥର ତାପନେ ଯେତେବେଲେ ମତେ ନେଇ ଯାଇଥିଲି, କାହ୍ନା ବସ୍ ଗୋଟେ ଚଲସି 5 ବଜାନୁ, ସେଟା 9:30କେ ବୈସନା ପହଞ୍ଚିସି ଆଉ 10 ବଜେ ସରେଇପାଲି ପୁରା ପହଞ୍ଚେଇ ଦେସି। ବେଲେ ସେ ବସ୍ ହେଦିନ ବୋଲବାର୍କେ ନେ ଆସିଥାଇ। ଆଉ ଗୋଟେ ବସ୍ ଯାଏସି ସରମଙ୍ଗଲା, ଯେନ୍ଟାକି ତୋରବା ନାକା ବୋଲସନ୍ ବିଲାସପୁରର, ସେନିକେ ଅଟୋ ବାଲେକୁ କହିଲୁ ଛାଡ଼ବାର୍ ଲାଗି ତୋରବା ନାକାନ। ବେଲେ ଷ୍ଟେସନ 3 କିଲୋମିଟର, ବହୁତ ଭିଡ଼ ସେଦିନ। ବସ୍ ବଲବାର୍କେ ଆସବା କି ନି ଆସବା, ଦିୱାଲି ଛୁଟି, ସମସ୍ତେ ଘର ମାନେ ଫିରୁଥାନ୍ ଆଉ ଦିୱାଲିରେ ବସ୍ ଏତେ ନାଇଁ ଚଲେ ଆଉ ଇଲେକ୍ସନ୍ ବି ଆଗକେ ଥିଲା। ହେତର ଲାଗି ଗଲୁ ସେନିକେ 4:30କେ, ଅଧା ଘଣ୍ଟା ଲାଗଲା। ତ ସେନ ଠିଆ ହେଲୁ। ବସ୍ ଆଏସି 6 ବଜେ, ଯେନ୍ଟା ସରମଙ୍ଗଲା ଯେନ୍ଥି ଯିବାର ଥିଲା 6 ବଜେ ଆଏସି। ସେ ପ୍ୟାସେଞ୍ଜର ଲତେଲ ଯାଏସି, ଉତରାତେଲ ଯାଏସି, ହେତର ଲାଗି ସରେଇପାଲିକେ 12 ବଜେ ପହଞ୍ଚାସି। ବେଲେ ଜୁଗିଛୁଁ 4:30 ନୁ, 4:30 5 ନୁ ଜୁଗିଛୁଁ ଯେ ଜୁଗିଛୁଁ ଯେ ଜୁଗିଛୁଁ, 6 ବାଜିଗଲା, ବସ୍ର ଦେଖାନି। ଆଉ ଯେନ୍ ଗୋଟେ ଦୁଇଟା ବସ୍, କିଏ କହୁଛେ ଆଏବା, କିଏ କହୁଛେ ନାଇଁ ଆସେ। ଏମାନେ କଥା ଲାଗିଛନ୍ ସେ ବସ୍ ବାଲା ସାଙ୍ଗେ, କଣ୍ଡକ୍ଟର ସାଙ୍ଗେ କଥା ଲାଗଲେ ବି ବସ୍ ତ 6 ବଜେ ଆସବାର ଅଛେ, 6 ବାଜିଗଲାନ, 6:30 ହେଇଗଲାନ, ବସ୍ ନାଇଁ ଆସବାର। ଆଉ ଯେନ୍ ମାନେ ଅଧା ହେନ ଥିଲେ, ଅଲଗା ଅଲଗା ଗାଡ଼ି ମାନକେ ପାଖରଟା ମାନେ ପଲଉଥିଲେ। ଆମେ ଠିଆ ହେଇଛୁ ପୁରା 6, 6:30 ହେଇଗଲାନ, 6:30 ହେଇଗଲା। ଏମାନେ ବି ଫୋନ୍ ଲଗଉଛନ୍ ସେ ବସ୍ ବାଲା ନିକେ ଯେ ଆଏବା କି ନି ଆସେ ବସ୍ ବୋଲିକିରି। ଘଣ୍ଟା ଘଣ୍ଟା ପୁରା ସେନ ଠିଆ ହେଇଛନ୍ ଦେଖୁନ୍। ତାରପରେ ଏମାନେ କହିଲେ ମତେ, ଦେଖୁଁ ବସ୍ ଆସବା ତ ଆସବା, ନାଇଁ ତ ଫେର୍ ଷ୍ଟେସନ ଯିମା ଆଉ ରାୟପୁର ଯିମା, ରାୟପୁର ନ ହେଇକିରି ଗାଡ଼ି ମିଲୁ କି ଯେନ୍ତା ହଉ ସିଆଡ଼େ ଯେନ୍ତା କର୍ମା ନ ବୋଇଲେ। ବେଲେ ଏତ୍କି ବେଲ ଅଟକିଲାନ, ଆଉ ଟିକେ ଦେଖିଦଉଁ ବୋଇଲି ମୁଇଁ। ଆଉ ଟିକେ ଦେଖଲୁ, 7 ବଜେ ଯେ ଫୋନ୍ କଲେ, ବେଲେ ଗାଡ଼ି ବାହାରିଲା ନ, ଯାଉଛେ ବୋଇଲେ ସରମଙ୍ଗଲା ଯେନ୍ଟାକି। ବେଲେ ହେନ୍ତା 5 8 ମିନିଟ୍ ବାଦ ତାର୍ ବାଦ ଗାଡ଼ି ଆସଲା, ବସଲୁ ସରମଙ୍ଗଲା ଥି। 7 ବଜାରଟା କେତେବେଲେ ପହଞ୍ଚିଲୁ ଗା? 11:30କେ ପହଞ୍ଚି ଗଲୁ ସରେଇପାଲି। 4.5 ଘଣ୍ଟା 5 ଘଣ୍ଟା ଲାଗିଗଲା। ତ ବସି ବସି ହେନ ଟ୍ରେନ୍ ଥି ଆସିଛୁ। ଦେଖୁନ୍, 4 ବଜେ ଉତରିଛୁ, ଫେର୍ ଯାଇଛୁ ସେ ତୋରବା ନାକା, ସେନ ବସ୍ ବସିକିରି ଫେର୍ 5 ଘଣ୍ଟାଟେ ବସ୍ ବସବେ ଯେ ଆଉ କାଣା ହେତି ହାଲତ ନାଇଁ ରହେନ। ହେତର ଲାଗି ଆଉ ଭିଡ଼ିଓ କିଛି ନାଇଁ କରି। ମୁଇଁ ଘରକେ ପହଞ୍ଚିଲୁ 11:30 12 ବଜେ ଘରକେ ପହଞ୍ଚିଲୁ। ତାରପରେ ଗଧା ବୁଡ଼ା କରିକିରି ଖାଇ ପିଇକିରି ମୁଇଁ ତ ଶୋଇ ପଡ଼ିଲି। ଆର ଦିନ ସକାଳୁ ଫେର୍ ଉଠିକିରି 5 5:30 ନ ଉଠିକିରି ଘର ଯିବାର୍ ଲାଗି, ଆମର୍ ଘର ଯିବାର୍ ଲାଗି। ମାର୍ ଦେହ ବି ଭଲ୍ ନି ଥାଇ ଇନ, ତ ଆସିଗଲୁ, ସବକେ ଦେଖିଲୁ। ବେଲେ କେତେ ଦିନର ଛୁଟି ଯେ ଗୁଟେ ହପ୍ତା ଗାଡ଼ି ମଟର ଥି ଆମର ପଲେଇ ଯାଏସି। ଦେଖୁନ୍, ଭିଡ଼ିଓ କିଛି ନାଇଁ ବନେଇନ। ଉଠଲି, ଗାଧଲି, ବୁଡ଼ଲି, ରେଡ଼ି ହେଲି। ସେଟା ବି ଆମର୍ ସରେଇପାଲି ନୁ ସହେଲାକେ ବସ୍ ଯାଏସି ଗୁଟେ ନ, ବଣ୍ଟି ବସ୍ ବୋଲସନ୍ ସେଟା। ଫେର୍ କେତେବେଲେ ଗା? 7 ବଜେ ଚେକ୍ ପୋଷ୍ଟ ବୋଲସନ୍, ସେନ ଗାଡ଼ି ବସସୁଁ। ଆଉ କମାଣ୍ଡର ମାନେ ବହୁତ ଯାଏସି, ବାକି କମାଣ୍ଡର ଗୁର୍ଦୁ ପ୍ୟାସେଞ୍ଜର ନି ହେଲେ ଯିବା କେଁ। ଆଉ ଇ ବଣ୍ଟି ବସ୍ଟା ଛକ ନୁ ବସ୍ ଷ୍ଟାଣ୍ଡ ନୁ ଆସି ଚେକ୍ ପୋଷ୍ଟ ନ ଠିଆ ହେଲୁ। ସେଟା ବି ଦେଖୁନ୍, ସେ ବସ୍ କେ ଜୁଗି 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 ଠିଆ ହେଲୁ ଯେ ହେଲୁ ଯେ 7 ବଜେ ଆବାରଟା ସେଟା ବି 7:30 ହେଇଗଲା। ସେ ବସ୍ ବି ନେଇ ଆଲା ଆମର୍ ଘରକେ ଯିବାରଟା। ଆଉ କେତେବେଲେ ଆଲା ଗା? 7:40କେ ଆଲା। ବେଲେ ଫିର୍ ବଣ୍ଟି ବସ୍ତି ବସଲୁ, ସୋହେଲାନ ଉତିରଲୁ। ଆଉ ସୋହେଲାନ ଫେର୍ ସାଙ୍ଗେ ସାଙ୍ଗ ଗାଡ଼ି ଲାଗିଥାଏ ଶତାବ୍ଦୀ ବସ୍, 9 ବଜେ ସୋହେଲାନୁ 10 ବଜାକେ ଘରକେ ପହଞ୍ଚି ଗଲୁ। ଗାଡ଼ି ଗାଡ଼ି ଥି ଗାଡ଼ି ଗାଡ଼ି ଥି ମୋର୍ ହାଲତ ଖରାପ, ହେତର ଲାଗି ମୁଇଁ ଭିଡ଼ିଓ କିଛି ଯିବାରଟା ବି ନେ ବନେଇ। ଘରକେ ପହଞ୍ଚିଲୁ, ଛୁଆମାନେ କେତେ ଖୁସ୍। ଆମର୍ ସାନ ବାବୁ ତ ନାନା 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 ବୋଲି। ଛୁଆମାନେ ମୁଇଁ ଫେର୍ ବାହାରଲୁ ବେଲେ ଆମେ ଗାଡ଼ି ବସଲ ନ କେ, କସିଲାର ଗାଡ଼ି ବସଲ ନ କେ ବୋଲି ଫୋନ୍ କରୁଥାନ୍। ତେରେ ପହଞ୍ଚିଲୁ 10 ବଜେ, ମଙ୍ଗଳବାର ଦିନ ଏଟା। ତେହେରୁ ସମସ୍ତଙ୍କେ ଦେଖିକିରି ଭେଟ ଘାଟ ପଡ଼ିକରି ଆଉ ସେଦିନ ବି ଭିଡ଼ିଓ ନେ କରି। ମତେ ପଚରୁଥାନ୍ ସମସ୍ତେ, ଭିଡ଼ିଓ ନେ ବନାବାର ନ କେ, କାଁଜ ନି ବନାବାର? ମୁଇଁ ବୋଇଲି ଗାଡ଼ି ମଟର ଥି ଏତ୍କି ହଇରାଣ ହେଇ ଆସିକରି ଫିର୍ କେତେ ଭିଡ଼ିଓ ବନଉଥିସି। ହେଦିନ ତ କିଛି ନି, ଆରାମସେ ଖାଇ ପିଇକିରି ମସ୍ତ ରହିଲୁ।
ଆର ଦିନ ବାକି ଗଲି ବେଲେ ଆମର୍ ମାୟା ଗଛ ପୁରା ଘିସରି ଯାଉଛେ ମାୟାଥି, ଅଧା କଞ୍ଚା ଅଧା ପାଚି ବସୁଛେ କେତେଟେ। ଆମର୍ ବାବୁ ନନି ମାୟା ଗଛ ତଲେ ଅଛନ୍ ନା, ମୋର୍ ବାପା ଲାଇଟ୍ ବନେଇ ଦେଇଛନ୍ ଯେ ସେଥି ତୁଲି ତୁଲି ଖାଉଛନ୍ ନା, ଡେଲି ପୁରା ମାୟା ଗଛ ତଲେ ପଡ଼ିଛନ୍ ନା। ତ ମୁଇଁ ବି ମାୟା ଗୁଡ଼ାଦୁ ତୁଲଲି। ମୁଇଁ ବହୁତ ଖାଏ ଯେତେବେଲେ ଘରେ ଥିଲି। ଗଛରଟା ତ ବନାମି ବୋଇଲି, ଆଉ ଗଛେ ମାୟା ତୁଲଲି ଆଉ ନୁନ୍ ମିର୍ଚା କଲି ଆଉ ବସିକିରି ଖାଇଲି। ଚାଲୁନ୍ ଦେଖମା, ସେଟା ଦେଖାମି ଇହାଦେ ଆପଣମାନକେ, ଚାଲୁନ୍। ତ ମୁଇଁ ଏଇଟା ତୁଲୁଛେଁ, ଦେଖୁନ୍ ମାୟା। ଏଇଟା ଆମର୍ ବାଏର୍ ଆଡ଼େ ପୁରା ଝାପଡ଼ୁ ହେଇକିରି ଅଛେ ଇ ଗଛ୍। ଆଉ ଏତ୍କିଟେ ଫଲିଛେ ଯେ କ୍ୟାମେରା ଥିଟା ନେ ଦିଶବାର୍, ପୁରା ଭିତରେ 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 ଅଛେ। ଆଉ ଯେନ୍ଟା ଆଘ ହେଲାଟା ସେଟା ବଡ଼୍ ହେଇକିରି ପାଚତେଲ୍ ଯାଏସି, ଆର୍ ଫଲତେଲ୍ ଯୋଉ ଥିସି କଷି ଥିସି ତେଲ୍। ତଲରଟା ଏଇଟା ଯାହା ଦିଶୁଛେ ଆପଣମାନକେ କଷିଟା ଦିଶୁଥିବା, ଉପରଟା ପତର ଡାବି ହେଇଛେ, ବିଲକୁଲ ଦିଶବାର୍ ନି। ଆଦେ ଗୋଟେ ତୁଲନି ଦେଖୁନ୍, ପାଚଲାଟା ପୁରା। ଆଉ ଅତି ପାଚଲାଟା ଟିକେ ମତେ ଭଲ୍ ନାଇଁ ଲାଗେ, ମୁଇଁ ପୁରା କଞ୍ଚାଟା ଟିକେ ଖାଏସି। ବେଶୀ କଞ୍ଚା ନି, ବେଶୀ ପାଚି ନି ଥିବା, ପୁରା ଦରଗଦରିଆଲାଟା ନୁନ୍ ମିର୍ଚା ବାଟିକରି ସେତେ ମିଠା ଲାଗ୍ସି ଆମର୍ ଇ ଗଛର୍ ମାୟା ଯେ। ଇଟା ଫେର୍ ଫଲତେଲ୍ ଯାଉଛେ ଦେଖୁନ୍, କାହିଁ ମାଘ ଫଗୁନ୍ ତକ୍, ଫୁସ୍ ମାଘ ତକ୍ ଖାଇବେ, ମାଘ ଫଗୁନ୍ ତକ୍ ବୋଲଛେଁ, ବହୁତ ଦିନ ଯାଏସି। ଆଉ ଛୁଆମାନେ ତ ଏତେ ଖୋଉଛନ୍ ଯେ, ଏତେ ଖୋଉଛନ୍ ଯେ ଆମର୍ ବାବୁ ନିନି ନେ କହନ, ତାହାକୁ ଥଣ୍ଡା ବି ନି ହେବାର୍। ଆଉ ସକାଲକେ ସେ କୁଇଲି ଗିଦଲି କାଁକାଣା ଖାଇଥିସନ୍ ଯେ କେତେ ପଡ଼ିଥିସି ସକାଲକେ ପାଚଲାଟା। ତ ଏଇଟା ତମେ ନେ ଦେଖିପାରବାର୍, ତମେ ତୁଲି ନେ ଜାନବାର୍ ବୋଇଲେ। ଆଉ ଆଜ୍ଞା ଏଇଟା ମୁଇଁ ମୋର୍ ଲାଗି ପାଚଲାଟା ତୁଲଲି ବେଲେ ତାପରେ ତାକର୍ ଲାଗି କଞ୍ଚା କଞ୍ଚାଟା ଏଇଟା ଭିତରେ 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 କେତେଟେ ଅଛେ, ବାକି କ୍ୟାମେରା ଥି ଏତେ ଜନା ନି ପଡ଼ବାର୍, ପତର ଡାବି ହେଇଛେ। ତ ହେଟା ତୁଲି ତୁଲା କରି ଆନଲି ଆଉ ମୁଇଁ ଖାଉଛେଁ ବସିକରି। ଆଜ୍ଞା ଏଇଟା ଆମର୍ ଛେଲ୍ ମାନଙ୍କର ଭିଡ଼ିଓ ବନଉଛନ୍। ମୁଇଁ ବସିକରି ଏଇଟା ଗୁଡ଼ାଦୁ ଚାର୍ ପାଞ୍ଚଟା ତୁଲିଥିଲି। ଛୁଆମାନେ ତ ସବୁବେଲେ ଖାଉଛନ୍ ନ, ତୁଇ ଖା ବୋଇଲେ ନାଇଁ ତ ବାବୁ ନାନୀ କାହିଁ ଗଲେ ଗୋଟେ ଗୋଟେ ଖାଇବେ ବୋଇଲେ ଯେ ହେମାନେ ସବୁବେଲେ ଖାଉଛନ୍, ତୁଇ ଖାଇ ପକା କହିଲେ ବେଲେ ଏଇଟା ଡାବିକରି ଖାଉଛେ। ଫିର୍ ବି ଆମର୍ ନନୀ ଆସିଗଲା। ଏଇଟା ମାୟା ଖାଇବାର୍ ଦେଖିଲେ କି ସେ ଖାଇଥିବା ବି ଆର୍ ଖାଉଛେ ନ ପୁରା। ଦେଖୁନ୍, ବାବୁକେ ବୁହି ଆନଲା ଯେ ଫେର୍ ବୁଟୁଙ୍ଗ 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 କେନ୍ତା ପଲଉଛେ। ଆମର୍ ବାବୁ କେତେ ଚାଲୁଛେ ଯେ ନା କହନା। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଆମର୍ ବାବୁକେ ଢୋଲ ଗୋଟେ ଏଇଟା ଘିନି ଦେଇଛନ୍ ବଡ଼ ବାବୁକେ ଯେ ଶିଖୁଛେ ଏଇଟା ସବୁବେଲେ ସନ୍ଧ୍ୟା ଟାଇମ୍ରେ କେନ୍ତା ସୁର କରିକିରି ପାର ବଜଉଛେ ଯେ ଦେଖୁନ୍, ଟିକେ ଶୁନୁନ୍।
ତୋର ଭଞ୍ଜାଟା ଘିଚୁଛୁ?
ଆଉ ଆମର୍ ଛୋଟ ବାବୁ ଛୁଆକେ ଦେଖୁନ୍, ଏଇଟା ଯେନ ବି ଛେଲଣି ଥିଲେ ବେଟି ବେଟି ପୁରେଇ ହଉଛେ। ସେ କାଣା ଭାବୁଛେ ଯେ ଖାଇବାରଟା ବୋଲଛେ କି କାଣା ଯେ। ଛୋଟ ବେଲେ ତ ଆଉ ଟିକେ ଛୋଟ ଥିଲା, ରଙ୍ଗୁଥିଲା ବେଲେ ପୁରା ଧରିକିରି ଏନ୍ତା ମୁଠା ମୁଠା ପୁରେଇ ହୁଏ। ଏଇଟା ଛେଲଣି ଇନ ଗଦା ହେଇଛେ ଯେ ବସିକିରି ଖେଲୁଛେ। ଦେଖୁନ୍, ବେଟୁଛେ ଗୁଟେକେ, ଖାଏସି ହେଟାକେ। ଆଗୁ ଛେଲଣି ଖାଇଲେ ଭଲ୍ ଏନେ ବୋଲସନ୍ କେ, ଛୁଆମାନକେ ନେ ଖୁଆସନ୍ କେ ଆଗରୁ ସେ କଷାଏ, ବାକି ଏଥର ଲାଗି ନେ ଛଡ଼ାବାର୍। ବସିକିରି ଖେଲଲା, ଦୁଇଟା ଧରଲା ମୁଠେ ଆଉ ତାର୍ ମା ନିକେ ଏଇଟା ଯାଉଛେ। ଦେଖୁନ୍, ଏତେ ଚାଲୁଛେ, ଏତେ ଚାଲୁଛେ, ଘାଏ ବି ଏନ୍ତା ପାଇ କର୍ମି ବେଲେ ଉପରେ ନେ ରହେ କି ତାର୍ ମାକେ ବିଲକୁଲ ନେ ସାଧେ। ଖାଲି ସକାଲ ପାଇଲେ ଖେଲୁଛେ ନ, ଆଉ ଯେତେବେଲେ ତାହାକେ ଭୋକ ଲାଗଲେ ଖାଲି ତାର୍ ମା ନିକେ ଯାଏସି, ନାଇଁ ତ ବଡ଼ ପିଲାମାନଙ୍କର ସାଙ୍ଗେ ଖେଲି ଯାଉଛେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ। ତ ଆମର୍ ନ ଟିକେ ସନ୍ଧ୍ୟା ଟାଇମ୍ରେ ପୁରା ଥଣ୍ଡା ଥଣ୍ଡା ଲାଗିଥିଲା ନ। ତ ଏଇଟା ତସଲାଥି ମୋର୍ ବାପା ଜରି ଜୁରା କାଟକୁଟା ଦେଇକିରି ବେଲ୍ ବୁଡ଼େ ଜୁଏ ଜାଲୁଛନ୍। ଏଇଟା ରୁଡ଼େ ବସିଛୁ ଆମେ, 7, 7:30, 8 ବଜା ତକ୍ ବସୁଁ। ହେତର ଲାଗି ଜୁଏ ଟିକେ କୁହୁଲଉଛନ୍, ଏଇଟା ଜାଲୁଛନ୍, ମଶା ମଶି ନେଇ ଆଇବେ ଆଉ ଟିକେ ଗରମ ଗରମ ନେଇ ଲାଗ୍ସି କେ। ତ ଏଇଟା ଥିଲା ଘରର ଆମର ଭିଡ଼ିଓ। କାଲକେ ଦେଖମା ଫେର୍ ଆମର୍।